ନବରଙ୍ଗପୁରରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚଳିତ ସ୍ୱାଧୀନତା ଦିବସ ଦିନ ଅହିଂସା ରଥ ପରିକ୍ରମାର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଏଲ୍ଇଡି ଭିଡ଼ିଓ ୱାଲ୍ରେ ସଜ୍ଜିତ ଚାରିଟି ଅହିଂସା ରଥ ସମଗ୍ର ରାଜ୍ୟ ପରିକ୍ରମା ନିମନ୍ତେ ଯାତ୍ରା ଆରମ୍ଭ କରିଛି। ରାଜ୍ୟବାସୀଙ୍କୁ ସ୍ୱାଧୀନତାର ସଂଘର୍ଷ କାହାଣୀ ବିଷୟରେ ଜାଣିବାକୁ ଏକ ସୁଯୋଗ ଦେବା ସହ ସ୍ୱାଧୀନତାକୁ ସୁରକ୍ଷା ଦେବା ଏବଂ ଦେଶର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ସଚେତନତାକୁ ପ୍ରତି ଜିଲ୍ଲାରେ ପ୍ରଚାର ପ୍ରସାର କରି ଅହିଂସା ରଥ ପରିକ୍ରମା କରୁଛି। ଇତିମଧ୍ୟରେ ଗାନ୍ଧିଜୀଙ୍କ ସତ୍ୟ ଅହିଂସା ଦର୍ଶନର ବାର୍ତ୍ତା ପ୍ରଚାର କରି ଅହିଂସା ରଥ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ଅତିକ୍ରମ କରିଛି। ଓଡ଼ିଶା ପ୍ରତି ସର୍ବଦା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ସ୍ୱତନ୍ତ୍ର ଆଗ୍ରହ ରହିଆସିଥିଲା। ସେହି ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ପରିକ୍ରମା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍ଥାନରେ ବିପୁଳ ସମର୍ଥନ ସହ ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି। ଆଜି ସକାଳେ ନବରଙ୍ଗପୁର ଜିଲ୍ଲାରେ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସମଗ୍ର ରାଜ୍ୟରେ ଦେଶମାତୃକା ପାଇଁ ଲଢ଼େଇ କରି ବଳିଦାନ ଦେଇ ନିଜର ଜୀବନକୁ ତ୍ୟାଗ କରିଥିବା ବୀର ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ, ଭାଇଚାରା ସମ୍ପର୍କର ବାର୍ତ୍ତା ବହନ କରୁଥିବା ଅହିଂସା ରଥ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ପରିକ୍ରମା ସାରି ଆଜି ନବରଙ୍ଗପୁର ଜିଲ୍ଲା ପରିକ୍ରମାରେ ପହଞ୍ଚିଛି। ଦୁଇଟି ଅହିଂସା ରଥକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ଓ କଳାହାଣ୍ଡି ବର୍ଡର ଆମପାଣି ଘାଟି ନିକଟସ୍ଥ ବିରିମୁହାଣ ଛକରୁ ଦୁଇଟି ରଥକୁ ସ୍ୱାଗତ କରି ଅଣାଯାଇ ମୈଦଲପୁରରେ ଏକ ବିରାଟ ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରହିତ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ରତ୍ନାକର ସାହୁ, ଉପଜିଲ୍ଲାପାଳ ପ୍ରସାଦ ରାଉତ, ଜିଲ୍ଲାସ୍ତରୀୟ ଅଧିକାରୀ, ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପିଆର୍ଆଇ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପାପଡ଼ାହାଣ୍ଡି ବ୍ଲକରୁ ଶହୀଦ ମିନାର ଯାଏ ରଥକୁ ଭବ୍ୟ ସ୍ୱାଗତ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 10 ଗୋଟି ବ୍ଲକ ଓ ଦୁଇ ଗୋଟି ପୌରପାଳିକା 3 ଦିନ ରହଣି ମଧ୍ୟରେ ଅହିଂସା ରଥ ପରିକ୍ରମା କରିବ। ଆଜି ଦୁଇଟି ଅହିଂସା ରଥ ପାପଡ଼ାହାଣ୍ଡି, କୋଷାକୁମୁଣ୍ଡା, ଦାବୁଗାଁ, ଚନ୍ଦାହାଣ୍ଡି, ନବରଙ୍ଗପୁର ବ୍ଲକ ପରିକ୍ରମା କରିଛି। ଏଥିରେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀ, ଜନପ୍ରତିନିଧି, ବିଶିଷ୍ଟ ନାଗରିକ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।